ଶାଗୁଆନ ଓ ଶାଳକାଠ ଚୋରା ଚାଲାଣ ବେଳେ ମାଡ଼ି ବସିଲା ବଡ଼ଗଡ଼ ବନ ବିଭାଗ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବନ ବିଭାଗର ବରୋଦା ଗ୍ରାମ ନିକଟରେ ପାଟ୍ରୋଲିଂ ବେଳେ କାଠ ବୋଝେଇ 407 ଶହ ଶାଗୁଆନ ଓ ଶାଳ କାଠ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ବଡ଼ଗଡ଼ ରେଞ୍ଜର ଅଞ୍ଜନ କୁମାର ନାୟକଙ୍କ ସହ ଏକ ସ୍କ୍ୱାଡ୍ ଟିମ୍ ବରୋଦା ଗ୍ରାମ ନିକଟରେ ପାଟ୍ରୋଲିଂ କରିଥିଲା। ପାଟ୍ରୋଲିଂ ବେଳେ 407 ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ 35 ଖଣ୍ଡ ଶାଗୁଆନ ଓ ଶାଳ କାଠଗଣ୍ଡି ସହ 407 ଗାଡ଼ି ଜବତ କରିଛି ବନ ବିଭାଗ। ଜବତ କାଠ ସହ ଗାଡ଼ିର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣ ଘୁମସୁର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ।
ଜଙ୍ଗଲ ସୁରକ୍ଷା ଆମରି ଦୀକ୍ଷା, ଏହି ଅଭିଯାନରେ ବଡ଼ଗଡ଼ର ବନ ବିଭାଗ। ଦୀର୍ଘ ଦିନ ଧରି ବଡ଼ଗଡ଼ ବନ ବିଭାଗ ଅଞ୍ଚଳରେ କାଠ ମାଫିଆମାନଙ୍କର ରାଜ ଚାଲିଥିଲା, ଯେଉଁମାନେ କି ଦିନ ଦ୍ୱିପହରରେ କାଠ ଚାଲାଣ କରୁଥିଲେ। କିନ୍ତୁ ବର୍ତ୍ତମାନ ସେଥିରେ ଲଗାମ ଲାଗିଛି। ଗୋଟିଏ ପରେ ଗୋଟେ କାଠ ଚାଲାଣ ଗାଡ଼ି ସିଜ୍ ହେଉଛି। ଏନେଇ ଆସନ୍ତୁ, କ'ଣ ଖବର ଅଛି ବଡ଼ଗଡ଼ ବନାଞ୍ଚଳରେ ପଚାରି ବୁଝିବା।
ଗତକାଲି ରାତିରେ ଆମ ଟିମ୍ ବରଗଡ଼ 4-7 ଗାଡ଼ି ସିଜ୍ କରିଛନ୍ତି, ଯେଉଁଥିରେ କି ଆମର ଶାଗୁଆନ କାଠ ଆଉ ବିଜାଶାଳ ବା ପିଆଶାଳ କାଠ ଲୋଡ୍ ଅଛି ଏଥିରେ। ଆମେ ବହୁତ ଦିନ ହେଲା ତାକୁ ଟ୍ରାକ୍ କରୁଥିଲେ। କାଲି ତାକୁ ବୋର୍ଦା ପାଖରେ ତାକୁ ଡିଟେକ୍ଟ କରିଛନ୍ତି। ଡ୍ରାଇଭର ବାବୁ ଡେଇଁ ରାତିର ଅନ୍ଧକାରରେ ସେ କୁଆଡ଼େ ଦେଇକି ପଳେଇଛନ୍ତି। ଯାହା ହଉ, ଆଜି ଟିକେ ସେମାନେ କ୍ଲିୟର କରିକି ଆମ କଷ୍ଟଡ଼ିକି ଧରିକି ଆସିଛନ୍ତି। ପାଖାପାଖି 100 ସେଫ୍ଟି ଆଉ 120 ସେଫ୍ଟି କାଠ ସେଥିରେ ଲୋଡ୍ ଅଛି। ଡିଟେଲ ମେଜରମେଣ୍ଟ ଆମର ବାକି ଅଛି, କିନ୍ତୁ ଆମେ ଅନୁମାନ କରୁଛୁ 5 ଲକ୍ଷ ଟଙ୍କାରୁ ଅଧିକ। ନାଇଁ, ବର୍ତ୍ତମାନ ମୋର ଟିମ୍ ବରଗଡ଼ ବହୁତ ଆକ୍ଟିଭ ଅଛନ୍ତି। ଆଗରୁ କ'ଣ ହେଇଥିଲା ମୁଁ ତ କହିପାରିବିନି, କିନ୍ତୁ ଯେହେତୁ ଏଇଟା ବର୍ଡର ଏରିଆ ରହୁଛି ଆମ ପାରଳାଖେମୁଣ୍ଡି ଆଉ ବାଲିଗୁଡ଼ା ଡିଭିଜନର, ସେପଟୁ କିଛି ଆସୁଛି କୁଆଡ଼େ କୁଆଡ଼େ ହେଇକିରି ସବୁଆଡ଼ୁ ସବୁଆଡ଼ୁ କିଛି କିଛି ଚୋରା ମାଫିଆ ମାନେ କିଛି ସକ୍ରିୟ ଥିଲେ ଆଗରୁ, ଏବେ ତାଙ୍କ ଭିତରେ ବି ଟିକେ ଛନକା ପଶିଛି। ଆମ ଟିମ୍ ବରଗଡ଼ ବହୁତ ଆକ୍ଟିଭ ଅଛନ୍ତି। ଆଗକୁ ଆମେ ଆହୁରି ଯୋଜନା ରଖିଛୁ, ଆଉ କିଛି ସଫଳତା ପାଇବୁ ବୋଲି।
ଗଞ୍ଜାମ ସୋରଡ଼ାରୁ ଲିଟୁ କୁମାର ବିଷୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।